ଗାଇଲି ଚମ୍ପକ ବରନାରେ, ଏ କେଣେ ଯାଉଛୁ ସତେ, କେଣେ ଏ ଯାଉଛୁ ସତେ, ଏ ଚମ୍ପକ ବରନାରେ। ଏ ଅନୁଗ୍ରହ କରି, ଅନୁଗ୍ରହ କରି, ଏ ଅନୁଗ୍ରହ କରି, ଏ ନା ମୋତେ ଚମ୍ପକ ବରନାରେ।
ସେ କରିଟା ଆଉ ଦି ଚାରି ଥର ରିଭାଇଜ ହଏ।
ଗାଇଲ, ଗାଇଲ, ଗାଇଲ।
ଇଏ ଚମ୍ପକ ବରନାରେ ଇଏ କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ ଚମ୍ପକ ବରନାରେ। ଆଉ ଯୋଉଟା କରି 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 ସେଇଟା ଏତେ ଥର ତ କବି
ଗଲା ମାରୁଅଛି ମାର ମାର ଗଣ ଲୋ, ମାର ମାର ଗଣ, ଦହୁଅଛି ଏ ପଞ୍ଚ ପ୍ରାଣ। ଏ କରିଦେଲା ନେଇ, କରିଦେଲା ନେଇ, କରିଦେଲା ନେଇ, କରିଦେଲା ନେଇ।
ଥରେ କହିଲେ ଚଳିବ।
ଏ କରିଦେଲା ନେଇ ମଲା, ମୁଁ 6 ଥର କହିବି।
ଗୋଟେ ଘୋଷାଟା।
ହଁ, ଘୋଷାଟା।
ହଉ, କରିଦେଲା ନେଇ, କରିଦେଲା ନେଇ,
କରିଦେଲା ନେଇ କାମ ସରିଦେ ଚମ୍ପକ ବରନାରେ, କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ ଏ ଚମ୍ପକ ବରନାରେ। ଗା।
ଆଉ ପାଲା ଅତି ଚମତ୍କାରିତା ଚାଲିଛି ଏଠି, ଲଢ଼େଇ ଚାଲିଛି ଯେ କାଲି ଯୋଉ ମାଇଚିଆ କହିଲେ, ମୁଁ କଣ ମାଇଚିଆ? ଆଡ଼େ ଝିଅ ଦେବ କହିବ ମାଇଚିଆ ନାଇଁ, ଠିକ କହିଛନ୍ତି ମଞ୍ଚରେ ହଜାର ହଜାର ଲୋକଙ୍କ ଆଗରେ।
ଝିଅ ଦେବି ବୋଲି କଣ ଆଉ ତ ମୁଁ କହିବି ଅଣ୍ଡିରି ପୁଅ ବୋଲି?
ଆଉ
ନା, ତା ହେଇପାରିବନି।
ମଞ୍ଚରେ କହିବ ମାଇଚିଆ।
କି କଥା, ମାଇଚିଆ ଭଳିଆ ଚାଲୁଛ, ମାଇଚିଆ ଭଳିଆ କହୁଛ, ଆଉ ମାଇଚିଆ ଭଳିଆ ଗାଉଛ, ମୁଁ ଆଉ କଣ କହିଥାନ୍ତି?
କାଲି ଯୋଉ ପଦଟା ଗାଇଲେ ସେଇଟା କୋଉ କୋଉ କବି ଲେଖିଛନ୍ତି, କୋଉଥିରେ ଲେଖା ହେଇଛି? କଣ କଣ ପୁଅ ଗାଉଥିଲେ ରାଜେଶ କାଲି? କାଲି ଯୋଉ ପଦଟା ଗାଉଥିଲେ କଣ ଅଣ୍ଡିରି ପୁଅ ଗାଗଡ଼ା, କଣ ସେ ପଦଟା
ଗାଉଥିଲେ?
ମାଇକିନା ତଣ୍ଟି କୋଇଲି ପରାଏ, ଅଣ୍ଡିରା ତଣ୍ଟି ଘାବେରା।
ଏଇଟା କଣ ଶୂନ୍ୟ ସଂହିତା ବୋଧେ?
ନାଇଁ,
ଚମ୍ପକ ବେଦ।
ଏଇଟା ଗୋଲକ ପ୍ରଧାନଙ୍କର ଲେଖା। ତେଣୁ ମାଇକିନା ତଣ୍ଟି, ସମୁଦି ତଣ୍ଟି ହେଲା ମାଇକିନା ତଣ୍ଟି। ନୃସିଂହ ତଣ୍ଟି କଣ ସାରା ଓଡ଼ିଶା ଜାଣିଛି।
ଅଣ୍ଡିରା ତଣ୍ଟି ମୋ ବୋପାଲୋ। ମୁଁ କିନ୍ତୁ କାଲି ତମକୁ କଣ କହିଛି?
ମୁଁ ଗାଇଲି ଚମ୍ପକ ବରନାରେ, ଏ କେଣେ ଯାଉଛୁ ସତେ, କେଣେ ଏ ଯାଉଛୁ ସତେ, ଏ ଚମ୍ପକ ବରନାରେ। ଏ ଅନୁଗ୍ରହ କରି, ଅନୁଗ୍ରହ କରି, ଏ ଅନୁଗ୍ରହ କରି, ଏ ନା ମୋତେ ଚମ୍ପକ ବରନାରେ।
ସେ କରିଟା ଆଉ ଦି ଚାରି ଥର ରିଭାଇଜ ହଏ।
ଗାଇଲ, ଗାଇଲ, ଗାଇଲ।
ଇଏ ଚମ୍ପକ ବରନାରେ ଇଏ କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ ଚମ୍ପକ ବରନାରେ। ଆଉ ଯୋଉଟା କରି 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 ସେଇଟା ଏତେ ଥର ତ କବି
ଗଲା ମାରୁଅଛି ମାର ମାର ଗଣ ଲୋ, ମାର ମାର ଗଣ, ଦହୁଅଛି ଏ ପଞ୍ଚ ପ୍ରାଣ। ଏ କରିଦେଲା ନେଇ, କରିଦେଲା ନେଇ, କରିଦେଲା ନେଇ, କରିଦେଲା ନେଇ।
ଥରେ କହିଲେ ଚଳିବ।
ଏ କରିଦେଲା ନେଇ ମଲା, ମୁଁ 6 ଥର କହିବି।
ଗୋଟେ ଘୋଷାଟା।
ହଁ, ଘୋଷାଟା।
ଇଏ ହଉ, କରିଦେଲା ନେଇ, କରିଦେଲା ନେଇ,
କରିଦେଲା ନେଇ କାମ ସରିଦେ ଚମ୍ପକ ବରନାରେ, କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ ଏ ଚମ୍ପକ ବରନାରେ। ଗା।
ରାଜଧାନୀ ଭୁବନେଶ୍ୱରରେ ଚଳଚଞ୍ଚଳିତ ଏବଂ ସମଗ୍ର ରାଜ୍ୟର ସବୁ ଜିଲ୍ଲାର ସବୁ ବ୍ଲକର ରାଜ୍ୟ ବାହାର ଲୋକମାନେ ଯେଉଁଠି ଆପଣମାନେ ନିର୍ଭରଶୀଳ ହୁଅନ୍ତି, ଆଉ ସେ ବ୍ୟବସାୟୀ ସଂଘର ଅତି ଶୃଙ୍ଖଳ ଭାବରେ ମ୍ୟାନେଜିଂ କମିଟି ସଭାପତି, ସମ୍ପାଦକ ଏବଂ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଦେବା ସଙ୍ଗେ ସଙ୍ଗେ ସମୁଦିଙ୍କର ଆମର ପାଲା ଏଠି ଏକ ନମ୍ବର। ଆଉ ବହୁତ ଅନୁଷ୍ଠାନର କର୍ମକର୍ତ୍ତା ଭାଇମାନେ ଆସୁଛନ୍ତି, ଯେଉଁମାନେ ପାଲା ସଂସ୍କୃତିକୁ ଜୀବିତ କରିଛନ୍ତି, ଆମ କଳାକାରମାନଙ୍କୁ ଦାନା ଦେଉଛନ୍ତି, ଆମକୁ ବଞ୍ଚେଇଛନ୍ତି। ଓଡ଼ିଶାର ସମସ୍ତ ଅନୁଷ୍ଠାନମାନଙ୍କୁ, ସମସ୍ତ ପାଲାପ୍ରେମୀମାନଙ୍କୁ, ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କୁ ଏ ରାଜଧାନୀ ଭୁବନେଶ୍ୱରରେ ଥାଇ ଆପଣମାନଙ୍କର ଶୁଭାକାଂକ୍ଷୀ ଶୁଭକାମନା କରୁଛୁ। ଶ୍ରୀ ଜଗନ୍ନାଥ, ଶ୍ରୀ ଗଣେଶ, ଗଜାନନ, ଯେଉଁଠାରୁ ଆମମାନଙ୍କର ପାଲାର ଅୟମାରମ୍ଭ ହୁଏ ରଜଟି, ରଜ ପର୍ଯ୍ୟନ୍ତ, ଗଣେଶ ପୂଜାରୁ ରଜ, ଇଏ ପାଲାବାଲାଙ୍କର ଗୋଟେ ପାରମ୍ପରିକ ସମୟର ଅନୁକ୍ରମିକା ରହିଥାଏ। ତେଣୁ ଏଇଠୁ ପାଲା, ଆଗରୁ ପାଲା, ଏବେ ତ ସବୁ ସିଜନରେ ପାଲା ହେଉଛି, ବର୍ଷା ଦିନେ ବି ଟେଣ୍ଟ ପାଲା ହେଉଛି। ଆଗେ ରଫ୍ ସିଜନ, ଅଫ୍ ସିଜନ ଥିଲା, ଏବେ ପ୍ରାୟତଃ ସବୁବେଳେ ପାଲା ଆପଣମାନେ ଖୋଜୁଛନ୍ତି। ଆଉ ପାଲାର ଆଦରତା ହୁଏତ ବଢ଼ିଛି ବୋଲି ଆମେ କହୁଛୁ, ଅନ୍ୟମାନେ କେତେ ମଧ୍ୟ ପ୍ରଶ୍ନ କରନ୍ତି ପାଲା କିଏ ଦେଖୁଛି, ସେ ଯେଉଁମାନେ ଅଜ୍ଞାନ ତ ଛାଡ଼ନ୍ତୁ ସେ କଥା। ତେଣୁ ଆମ ପାଇଁ ପାଲା, ପାଲା ଆମର ଜୀବନ, ପାଲା ଆମର ପ୍ରାଣ, ପାଲା ଆମର ପରିଚୟ। ସତ୍ୟନାରାୟଣ ଆମର ଇଷ୍ଟ, ଶ୍ରୀ ଗଜାନନ ହେଉଛନ୍ତି ସର୍ବ ଅଗ୍ରଗଣ୍ୟ ଦେବତା, ଆଉ ତାଙ୍କ ପାଖରେ ଆମେ ପ୍ରଣିପାତ କରୁଛୁ। ଦୁଇ ସମୁଦ୍ର ଯାକ ସମଗ୍ର ଓଡ଼ିଶାର ପାଲା ପ୍ରେମୀ, ପାଲା କଳାକାର ଏବଂ ଆମ ପାଖରେ ଅଛନ୍ତି ଏ ରାଜଧାନୀର ଏ ମୋର ଶ୍ରଦ୍ଧେୟ ସାନ ଭାଇ ରଞ୍ଜନ, ରାକେଶ, ରାକେଶ, ରାକେଶ।
ରାକେଶ ନା
ଆଉ ଆମର ଯୋଉ ବ୍ରାହ୍ମଣ ପରିଷଦ ଅଛି, ଏ ପରିଷଦର ମୁଖ୍ୟ ମୁଖ୍ୟ ଭୂମିକାରେ ଏପଟେ ରାଜେଶ, ଏପଟେ ରାକେଶ, ଏ ଉଭୟ ନନା ଏ ସିନା ବର୍ତ୍ତମାନ ଏ ଅଲଗା ପୋଷାକରେ ଅଛନ୍ତି, ଯେହେତୁ ଆସିଛନ୍ତି ଭାରି। ଏ ରାଜଧାନୀରେ ଯେତେ ଜାଗ ଯଜ୍ଞ, ବାସ୍ତୁ ପୂଜା, କର୍ମକର୍ମାଣୀ ଏବଂ ବ୍ରାହ୍ମଣ ସୋସାଇଟିର ସବୁ କାର୍ଯ୍ୟ ଏ ଜାଗାରେ ରହି ନିର୍ବାହିତ କରୁଛନ୍ତି ଦୁଇ ଜଣ ଆମର ଶ୍ରଦ୍ଧେୟ ସାନ ଭାଇ। ଆଉ ସେମାନେ ମଧ୍ୟ ଯୋଡ଼ିଏ ଦୁଇ ଜଣ ଯାକ ମଙ୍ଗଳାଚରଣ ଗାଇବେ। ରାଜେଶ ଗୋଟେ ଗା।
ଭୂତେଶ ସ୍ମର ଗର୍ବ ଚୂର୍ଣ୍ଣନ କର ଗଙ୍ଗାଧର ଶଙ୍କର ହେରମ୍ଭ ଗଣନାୟକ ଦରହର ବିଘ୍ନେଶ୍ୱର ସ୍ଥିତିକର ସେନାନୀ ଶିଖିବାହନ ଧୃତିଧର ସ୍କନ୍ଦଶ୍ଚ ଷଣମାତୁର ସୁଖ୍ୟାତା ବିବୁଧା ପ୍ରସନ୍ନ ମନସା କୁର୍ବନ୍ତୁ ତେ ମଙ୍ଗଳ। ପ୍ରଭୁ କୁର୍ବନ୍ତୁ ସଦା ମଙ୍ଗଳ।
ଆମର ପଣ୍ଡିତ ଆଚାର୍ଯ୍ୟ ଶ୍ରଦ୍ଧେୟ ସାନ ଭାଇ ରାକେଶ ଗୋଟେ ପଦ ମଙ୍ଗଳାଚରଣ ରାଜ୍ୟବାସୀ ଦେଶବାସୀଙ୍କର ମଙ୍ଗଳ ପାଇଁ ଗା।
ଗୌରୀ ନନ୍ଦନ ଗୌରବର୍ଣ୍ଣ ବଦନ ଶୃଙ୍ଗାର ଲମ୍ବୋଦର ସିନ୍ଦୁରାର୍ଚିତ ଦିଗି ଗଜେନ୍ଦ୍ର ବଦନ ପାଦାରୁଣୌ ନୂପୁରୌ କର୍ଣ୍ଣଲମ୍ବ ବିଲମ୍ବ ଗଣ୍ଡ ବିଳସତ କଣ୍ଠେ ଚ ସର୍ପାବଳୀ ଶ୍ରୀ ବିଘ୍ନେଶ୍ୱର ବିଘ୍ନ ଭଞ୍ଜନ କର ଧ୍ୟାୟେତ ସଦା ମଙ୍ଗଳ।
ସମୁଦି, ଆମେ ତ ଯାହା କୁହା ବୋଲା ହଉଛି ଲୋକମାନେ ଭାବୁଛନ୍ତି ପିଟା ପିଟି। ତମେ ମତେ ମାଇଚିଆ କହିଲ, ମୁଁ ତମକୁ କହିଲି ବାଞ୍ଝ ମହିଳା। ଏ କାଲି ଏଇ ଦୁଇଟା ଶବ୍ଦ ଲୋକମାନଙ୍କ ଭିତରେ କୋଳାହଳ ସୃଷ୍ଟି ହେଇଥିଲେ। ଆମର ସମ୍ପର୍କ ବହୁତ ଭଲ, କିନ୍ତୁ ଆପଣମାନଙ୍କୁ ମଉଜ ଦେବା ପାଇଁ ଶାସ୍ତ୍ରେ ବାଦ ଭୟମ, ଶାସ୍ତ୍ର ଭିତରେ ବାଦ ବିବାଦ ମନ୍ଥନ ନହେଲେ ଅମୃତ କିମ୍ବା ବିଷ ଏ ଦୁଇଟି ଯାକର ତାରତମ୍ୟ ଆପଣ ଆସ୍ୱାଦନ କରିପାରିବେ ନାହିଁ। ପାଲା ସଂସ୍କୃତି ମହାନ, ପାଲା ବିଦଗ୍ଧ କଳା। ଖାଲି ବିଦଗ୍ଧ କଳା କହିଦେଲେ ହେବନି, ପାଲା ଲୋକକଳା ବି ନୁହଁ। ଯଦି ଆହୁରି ଭିତରକୁ ଆପଣମାନେ ଗବେଷଣା କରିବେ, ପାଲା ହେଉଛି ଦୈବିକ କଳା, ପାଲା ହେଉଛି ବୈଦିକ କଳା। ସୃଷ୍ଟିରେ ଶ୍ରୀ ଗଣେଶ, ଶ୍ରୀ ବିଷ୍ଣୁ, ନାରାୟଣ, ଶିବ ଆଉ ଦୁର୍ଗା ଶକ୍ତିର ଅଧିପତି ଏବଂ ସୂର୍ଯ୍ୟ ଉଦୟ ଦିନଠାରୁ ସତ୍ୟନାରାୟଣ ପାଲା, ସତ୍ୟନାରାୟଣଙ୍କ ମହିମା ସମସ୍ତ ଜୀବଜଗତ ଉପରେ ଜାରି ରହିଛି, ରହିଥାଉ। ସମୁଦ୍ର ପଦେ କ'ଣ କୁହ? ଆଉ କଥା କିଛି ମୋ ମନରେ ଧରିନା ତ? ମୁଁ କାଲି ଯୋଉ କହିଦେଲି ବାଞ୍ଝ ମହିଳା, ଗୋଟେ ପାଟିରୁ ବାହାରିଗଲା, ଖରାପ ହେଉଛି କି?
ନାଇଁ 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 ସମୁଦି, ଏ ତ କଳାରେ ଏମିତି ହୁଏ। ପାଲା ହଉଛି ପ୍ରକୃତରେ ଏକ ବୈଷ୍ଣବୀୟ କଳା, ଏକ ବିଷ୍ଣୁ ଶକ୍ତି ଗୋଟେ କଳାକାର ହୃଦୟରେ ପ୍ରବେଶ କରେ। ବେଳେବେଳେ ଅନୁଭବ କରିଥିବେ, ବସା ଘରେ ଗୋଟେ ଗାୟକର ଶ୍ଲୋକଟା ଠିକରେ ମନେ ପଡୁନଥିବ,
କିନ୍ତୁ ସେ ମଞ୍ଚରେ ହେଇଯାଏ।
ଠିକ କଥା ଏଇଟା।
ମାନେ ଆମେ ସେଠି କିଛି କରୁନୁ, ନିମିତ୍ତ ମାତ୍ର,
କିନ୍ତୁ ମଞ୍ଚ ଉପରେ ଆପେ ଆପେ ହେଇଯିବ। ତେଣୁ ମୁଁ କିଛି କହିବାର ଆଉ ଅଧିକାର ନାହିଁ। ଏତିକି କହିବି, କଳା ଜଗତ ସମୁଦି 30 ବର୍ଷ ବିତିଗଲା, ଓଡ଼ିଶାରେ ପ୍ରଚାରିତ ହୋଇଗଲା, ନୃସିଂହ ମରିଯାଇଛି।
ନାଇଁ, ଏତେ ବଡ଼ ହେଇନି, ସେଇଭଳି ଅବସ୍ଥାରେ ଯମ ପାଖରୁ ନାରାୟଣ ଆପଣଙ୍କୁ ଆଣିଛନ୍ତି
ଉତ୍କଳ ହସ୍ପିଟାଲରେ,
ଭଗବାନ ଡାକ୍ତରମାନଙ୍କ ଦ୍ୱାରା।
ଉତ୍କଳ ହସ୍ପିଟାଲରେ ଆପଣ ଏ କଥାକୁ ଓଡ଼ିଶାରେ
ପୁରା ଆମେ ପ୍ରତ୍ୟକ୍ଷଦର୍ଶୀ ଦେଖିଛୁ।
ତେଣୁ ମୁଁ ସାରା ଓଡ଼ିଶାର ଯେତିକି ଅଛନ୍ତି ଶ୍ରୋତା, ସେମାନଙ୍କୁ ହାତ ଯୋଡ଼ିକି ଗୋଟେ ପ୍ରଣାମଟି କରିବି, ଏତିକି କହିବି, ସେଇମାନଙ୍କର ଶୁଭେଚ୍ଛା, ସେଇମାନଙ୍କର ଆଶୀର୍ବାଦ, ସେଇମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ବଞ୍ଚିଯାଇ ପୁଣି 70-80 ରାତି ହେଲା ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ବି ପାଲା ଗାଉଛି, ବାଦ ପାଲା ଚାଲିଛି।
ଜୟ ଜଗନ୍ନାଥ। ଯୁବ ସମ୍ରାଟ ନୃସିଂହ ହୋତା, ମୁଁ ଆପଣମାନଙ୍କର ଆଜ୍ଞାଧୀନ ସଚିଦାନନ୍ଦ ଦାସ ଏବଂ ଇଏ ବେଦାଚାର୍ଯ୍ୟ, ଇଏ ଭୁବନେଶ୍ୱର ଟାଉନର ରାଜଧାନୀର ମେରୁଦଣ୍ଡ ଉପରେ ଯେ ଛାତି ଉପରେ ସମସ୍ତ ଏ ବ୍ରାହ୍ମଣ ପରିଷଦର ଦାୟିତ୍ୱ କିଛି ନେଇ ମଧ୍ୟ ବେଦ ଦ୍ୱାରା ଇଏ ସମାଜକୁ ସଂସ୍କାର କରୁଛନ୍ତି, ଶୁଦ୍ଧ ପୁରସ୍କରଣ କରୁଛନ୍ତି, ଯେଉଁ ମନ୍ତ୍ରମୁଗ୍ଧ କରୁଛନ୍ତି, ଏ ଉଭୟ ଶ୍ରାଦ୍ଧ ଭାଇ, ସାନ ଭାଇ ଦୁଇ ଜଣ, ଏ ସମସ୍ତେ ଆଜିର ଏକ ଅଧ୍ୟାୟ। ଆପଣମାନେ ସମସ୍ତେ ଯେଉଁମାନେ ଚାହୁଁଛନ୍ତି ପାଲା ଦେଖିବାକୁ, ଆଉ 2 ଦିନ ପାଲା ଅଛି। ବିଭିନ୍ନ ଅନୁଷ୍ଠାନ ଫୋନ କରୁଛନ୍ତି, ସମସ୍ତଙ୍କ ଫୋନ ଗ୍ରହଣ କରିହେଉନି କି ପ୍ରତି ଅନୁଷ୍ଠାନ ଆମକୁ ଆଗ୍ରହ କରି ମଧ୍ୟ ବର୍ଷ ବର୍ଷ ଆଗରୁ ଚାହିଁଲେ ମଧ୍ୟ ଆମେ ସୀମିତ ବ୍ୟକ୍ତିଗତ ଜଣେ ପହଞ୍ଚି ପାରୁନୁ। ବେଳେବେଳେ ମଧ୍ୟ ମୋହମାୟାରେ ଗୋଟେ କଲ୍ ରଖିଥିଲେ ଆଉ ଜଣେ 5 ଜଣ ଘରେ ପହଞ୍ଚି ଜବରଦସ୍ତ କରିକି ପହିନା ଦେଇଯାଉଛନ୍ତି। ତେଣୁ ଦୁଇ ଦୁଇ ଜାଗାରେ ଗୋଟେ ଗୋଟେ ଡେଟ୍ରେ 5 10ଟା ଆମ ପାଖକୁ ନିମନ୍ତ୍ରଣ ଆସିଲେ ଆମେ ନିଶ୍ଚୟ ଜଣଙ୍କର ପ୍ରିୟ ହେଇଯାଉଛୁ ଆଉ 5 ଜଣଙ୍କର ଅପ୍ରିୟ ହେଉଛୁ। ଆପଣମାନେ ସମସ୍ତେ ପ୍ରତୀକ୍ଷା କରନ୍ତୁ, ସମସ୍ତଙ୍କ ପାଖରେ ଆମ କଳା ଦେଇ ପହଞ୍ଚେଇବା ପାଇଁ ଆମେ ସଚଚେଷ୍ଟିତ। ହୁଏତ ଟିକେ ବିସ୍ମରଣ ସମୁଦିଙ୍କର ହେଇଛି, କିଛିଟା ଅନୁଷ୍ଠାନ ମୋ ପାଖକୁ ବିକଳ୍ପ ଭାବରେ କମେଣ୍ଟ ଦେଇଛନ୍ତି ଯେ ସେ କଲ୍ ରଖୁଛନ୍ତି, ଆସୁନାହାନ୍ତି। ତା ହୁଏତ ମୁଁ ଆପଣମାନଙ୍କୁ ଏତିକି କହିବି, ତାଙ୍କର ଟିକେ ସ୍ମରଣ ଶକ୍ତି ରହିଯାଉନି, ଏ ପରେ ପରେ ଏବେ ହେଇଗଲାଣି। ତା ଭିତରେ 2ଟା 3ଟା କଲ୍ ହେଇଯାଉଛି, ଗୋଟେ ଜାଗାକୁ ଗଲେ ତ ନିଶ୍ଚୟ ଗୋଟେ ଜାଗା ମାଇନସ୍ ହେବ। କିନ୍ତୁ ପ୍ରତ୍ୟେକ ଅନୁଷ୍ଠାନ ଯେଉଁମାନେ ପାଲାକୁ ଚାହିଁଛନ୍ତି, ପାଲା ମଞ୍ଚ ଖାଲି ପଡ଼ିବନି। ଆମେ ବି ଥିଲୁ, ଆମ ପୂର୍ବ ଗାୟକମାନେ ଯେଉଁମାନେ ଥିଲେ, ଏବଂ ଗାୟକ ସମ୍ରାଟ ଆମର ଲକ୍ଷ୍ମୀଧର ରାଉତ ମହୋଦୟ, ଦତ୍ତ ପଣ୍ଡା ଦର୍ଶନ ଅଛନ୍ତି, ଚାଲିଗଲେଣି ବଳଭଦ୍ର ପଣ୍ଡା, ଚିନ୍ମୟ ଏବଂ ଅମର ଦାସ, ସେମାନେ ଯେଉଁ ଜାଗାକୁ ନ ଯାଇ ପାରୁଥିଲେ, ସେତେବେଳେ ମୋବାଇଲର ଏଭଳି ନଥିଲା ଟେକ୍ନୋଲୋଜି, ସେମାନେ ମଧ୍ୟ ଆମକୁ ତାଙ୍କ ଜାଗା ଉପରେ ପହଞ୍ଚେଇ ଦେଉଥିଲେ ଯେ ସଚି ଯା, ଏ ପାଲାଟା ମୁଁ ରଖିଛି, ଯାଇପାରୁନି, ଗାଇଦେବୁ, କି ଡବଲ ହେଇଯାଇଛି ବାଉଳାରେ ବିସ୍ମରଣରେ ଗାଇଦେବୁ। ଏମିତି ହୁଏ, ଭାତ ଖାଇଲେ ଖଣ୍ଡେ ଗଳି ପଡ଼େ। କିନ୍ତୁ କିଛି ଅନୁଷ୍ଠାନ ବୁଝି ଯାଉଛନ୍ତି, କିଛି ଅନୁଷ୍ଠାନ ଆମ ଉପରେ ଅଭିମାନରେ ରାଗ କରୁଛନ୍ତି, ଉଠେଇ ଦେବୁ, ମାରିବୁ କି ଅପମାନ ଦେବୁ, ସେ ଅପମାନ ଆମମାନଙ୍କ ପାଇଁ ଚନ୍ଦନ ଭଳି ବୋଳି ହେଇଯାଉଛି। ବିଶେଷ କରି ସମୁଦ୍ର ମୋର ଗୋଟେ ବିଶେଷ ଭାଇରାଲ ହେଉଛି, ଏମାନେ କଲ୍ ରଖୁଛନ୍ତି, ଆସୁନାହାନ୍ତି, କିନ୍ତୁ ଆମ ହୃଦୟରେ ତାହା ନାହିଁ। ପରେ ସମୟ ପରିସ୍ଥିତି ଏମିତି କରିଦିଏ। ବ୍ୟକ୍ତିଗତ ଭାବରେ ଏବେ ମୁଁ 15 ରାତି ପାଲା ଛାଡ଼ିକି ମୁଁ ପଳେଇଲି ବିଦେଶ, ଉଜ୍ଜୟିନୀ ଗଲି, ଆମେରିକା ଗଲି, ବାହାରକୁ ଫରେନ୍ ଗଲି, ବୁଲିକି ଆସିଲି। କ'ଣ କରିବି? ଆମର ବି ଆପଣମାନଙ୍କ ଭଳି ସଂସାରଟିଏ ଅଛି। ଆମେ 2 ବର୍ଷ 3 ବର୍ଷ ଆଗରୁ ଆପଣମାନଙ୍କୁ ଅଗ୍ରିମ ରଖୁଛୁ, କିନ୍ତୁ ସେଦିନ ଆମର କେଉଁ ପରିସ୍ଥିତିଟା ପହଞ୍ଚିବ ଆମେ ଜାଣୁନା। କିନ୍ତୁ ଆମେ ଚିନ୍ତାରେ ରହିଥାଉ, ଆମର ମୃତ୍ୟୁ ହେଇଯାଉ, ପାଲା ବଞ୍ଚୁ। ଆପଣଙ୍କ ଅନୁଷ୍ଠାନ ବଞ୍ଚିବା ପାଇଁ ଆମ ସମକକ୍ଷ ନହେଲେ ବି ଟିକିଏ 9-10 ଭିତରେ ଆପଣଙ୍କ ପାଖରେ ଗାୟକଟିଏ ପହଞ୍ଚେଇବୁ, ଏତିକି କଥା ଦେଇପାରିବୁ, କିନ୍ତୁ ଗ୍ୟାରେଣ୍ଟି ଦେଇପାରିବୁନି ଏଗ୍ରିମେଣ୍ଟରେ ଆପଣଙ୍କୁ ବହିନା ରଖିଛି ବୋଲି ଜବରଦସ୍ତ ଆମେ ଏଗ୍ରିମେଣ୍ଟ କରି ଆପଣଙ୍କ ପାଖରେ ପହଞ୍ଚି ପାରିବୁ, ଏ କଥା କେହି ମଧ୍ୟ ପାଲା ଗାୟକ ଆମ ପୂର୍ବପୁରୁଷମାନେ ଦେଇନାହାନ୍ତି। ଯେତିକି ଆଗ ଧାଡ଼ିର ଗାୟକ ସେଇମାନଙ୍କର ବେଶୀ ଭୁଲ ହୁଏ, ସେଇମାନଙ୍କର ବେଶୀ ପ୍ରଶଂସା ହୁଏ, ସେଇମାନେ ମଧ୍ୟ ନିନ୍ଦା ଅପମାନ ଚାରିଆଡ଼େ ଗାଳି ମଧ୍ୟ ଶୁଣନ୍ତି। ଇଏ ଆପଣଙ୍କୁ ଆଜି ଅନ୍ତର କଲା କଥା। ସମସ୍ତେ ଆପଣ କ'ଣ କହିବେ ଏଇ ପରିପ୍ରେକ୍ଷୀରେ? ବହୁତ ଅନୁଷ୍ଠାନ ଆମକୁ ଭଲ ପାଉଛନ୍ତି, ହଜାର ହଜାର ଲୋକ ଭଲ ପାଉଛନ୍ତି ପାଲା ପ୍ରେମ, ପାଲାକୁ ପ୍ରେମ, ଆମକୁ ନୁହଁ, ଆମ କଳା ନାରାୟଣଙ୍କୁ ଭଲ ପାଉଛନ୍ତି।
ସେଥିପାଇଁ ଆମେ ଦାୟୀ ନୁହେଁ।
ପ୍ରତିବର୍ଷ
ଦାୟୀ କଣ? ବର୍ତ୍ତମାନ ଚାଲିଛି କେତେ ମସିହା?
25 ମସିହା।
2025 ମସିହା।
3-3 ବର୍ଷ ଆଗରୁ ବହିନା ରହିଯାଉଛି, କିଏ ମନେ ରହୁନି, କିଏ ବାଟରେ ଘାଟରେ ହେଇଯାଉଛି।
2028 ମସିହାରେ ଜଣେ କହିଲା, ଆଜ୍ଞା ମାର୍ଚ୍ଚ 5, 6, 7, 8, 9 ପାଲା ହବ। ଆମେ କହିଲେ ହଁ। ଆଉ ଗୋଟେ ଅନୁଷ୍ଠାନ ଆସି କହିଲା, ଆଜ୍ଞା ରାମନବମୀ 5 ରାତି ପାଲା ହବ।
ତିଥିରେ ରଖିଥିଲେ, ଡେଟ୍ ରଖିଥିଲେ, ବାସ୍। ବାସ୍ତବ କଥା।
ଆମେ କହିଲେ ହଁ।
ଏଇଟା ବାସ୍ତବ କଥା, ଏଇଟା ସମସ୍ତେ ଜାଣିବା, ଅନୁଭବ କରିବା ଦରକାର।
ଆମେ ଜାଣିନେ ଯେ ରାମନବମୀ 5 ତାରିଖରୁ ପଡୁଛି, ସେଠି ଆମେ କଣ କରିବା? ଆମେ ବଞ୍ଚିବା ନା ମରିବା?
500 କି 1000 ଟଙ୍କା ବହିନାଟିଏ ରଖିଦେଇ ଆମେ ହଁ କହିଦେଲୁ।
ତେଣୁ ତାର ବିକଳ୍ପ ହେଇପାରେ ଏତିକି, ଆମେ ସେ ଅନୁଷ୍ଠାନକୁ ବଞ୍ଚେଇବା ପାଇଁ ଆମର ସମସାମୟିକ
ଜଣେ ଗାୟକ ତ ଅଚିନ୍ତାରେ ବସିପାରିବୁନି।
ଆମେ ଆପଣଙ୍କ ସହିତ ମେମ୍ବର ହେଇଗଲୁ। ଏ ବର୍ଷ ନହେଲେ ଆର ବର୍ଷ ଆପଣଙ୍କ ପାଖରେ ପହଞ୍ଚ। ଯୋଉ ଅନୁଷ୍ଠାନ ଆମେ ଫେଲ୍ କରିଥାଉ, ଆମେ ରାତିରେ ଶୋଉନା କେମିତି ସେଇ ଅନୁଷ୍ଠାନକୁ ପ୍ରିୟ ପାତ୍ର କରିବା ପାଇଁ ତା ପରବର୍ତ୍ତୀ ବର୍ଷ କି ତା ପରବର୍ତ୍ତୀ ସେମିଷ୍ଟରରେ ଆମେ ଯଦି ବଞ୍ଚିଥାଉ ଆପଣଙ୍କ ପାଖରେ ପହଞ୍ଚିବୁ, ଏ ପ୍ରଚେଷ୍ଟା ଜାରି ରହିଥାଏ। କିନ୍ତୁ ହୃଦୟରେ କୌଣସି ଅନୁଷ୍ଠାନ ମାରା ହେଇଯାଉ, ପାଲା ବନ୍ଦ ହେଇଯାଉ, କେତେ ଜଣ କହନ୍ତି ଆପଣ ଆସିଲେନି, ଏମିତିଆ କହିଦେଲେ ଚୁତିକିଆ ହେଇଗଲା କି ମୂର୍ତ୍ତିକିଆ ହେଇଗଲା। ପୁରା ବାସ୍ତବ କଥା। ମୋ ବଡ଼ ବୋଉ ମଲା ଯୋଉ ବର୍ଷ, ଶଳା ମଲା ସେଇ ବର୍ଷ, ବାପା ମଲେ ସେଇ ବର୍ଷ, ଗୋଟାଏ ବର୍ଷ ଯେତେବେଳେ ମାସେ ପାଲା ବନ୍ଦ ରହିଲା, ଅନ୍ୟମାନେ କହିଲେ ଆରେ ଚୋରି ନ କରେ ବି ଚୋର, ସତରେ କ'ଣ ମୂର୍ତ୍ତିକାରେ ମୁଁ ଯାଇ ପାଲା ଗାଇବି? କିନ୍ତୁ ଯିଏ ବିଶ୍ୱାସ କଲେ ସୋସିଆଲ ମିଡ଼ିଆରେ, ଯିଏ ବିଶ୍ୱାସ ନ କଲେ ବିଭିନ୍ନ ଗୁଜବ କଲେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ଅନୁଷ୍ଠାନର କର୍ମକର୍ତ୍ତା ଆପଣମାନେ ବାପା ମା, ଆମର ଜନ୍ମଦାତା ବାପା ମା ଠାରୁ ଆପଣମାନେ ପାଳନକର୍ତ୍ତା, ଆମ ଏ ପେଟକୁ ଦାନା ଦେଇଛନ୍ତି। ଆମେ ଯେତିକି ପାଠ ପଢ଼ିଥିଲୁ, ଅନେକ ଅନେକ ତିନି ତିନିଟା ଚାକିରି ଛାଡ଼ି ଘର ସଂସାର ସବୁକୁ ପଛରେ ପକେଇ ଆମେ ସ୍କୁଲ ଘରେ ଅଙ୍ଗନବାଡ଼ି ଘରେ ରହି ଆପଣମାନଙ୍କ ପାଖରେ ହସେଇବା କନ୍ଦେଇବା ପାଇଁ ପହଞ୍ଚିଥାଉ। କିନ୍ତୁ ଆମେ କେତେ କାନ୍ଦୁ, କଳାକାର କେତେ ହସେ, ତା କଥା କେବଳ ସେ ମୟୂର ଚୁରିଆ ଜାଣେ। ଆପଣମାନେ ସମସ୍ତେ ଆମ ସହିତ ରୁହନ୍ତୁ, ଆମେ ଆପଣମାନଙ୍କ ସହିତ ଅଛୁ। ଯେଉଁଠି ପହଞ୍ଚି ନ ପାରିଛୁ ପହଞ୍ଚିବୁ, ନଚେତ ନାହିଁ ତ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିପାରୁଛନ୍ତି କିଏ କାହାର କେଉଁ କେଉଁ କଳା କୌଶଳ, ଯାହାକୁ ଈଶ୍ୱର ଯାହା ଦାନ ଦେଇଛନ୍ତି, ସମସ୍ତଙ୍କର ବିଚାର ଶକ୍ତିରେ ଆମେ ଆଗକୁ ଯିବା, ଏ କଳା ସଂସ୍କୃତିକି ନେବା ନା। ସମୁଦାୟ ଆଉ କ'ଣ କହୁଛ?
ସେତିକି।
ଗୋଟେ ଆଶୀର୍ବାଦ କରିଦିଅ, କାରଣ ତୁମେକୁ ତୁମେ ବଞ୍ଚେଇନା, ତୁମକୁ ସତ୍ୟନାରାୟଣ ବଞ୍ଚେଇଛନ୍ତି। ଆଉ ଓଡ଼ିଶା ଭିତରେ ବୋଧେ ପାଲା ଜଗତ ଆରମ୍ଭ ଦିନଠୁ ଏତେ କମ ଦିନରେ ପାଲାକୁ ନେଇକି ଭାଇରାଲ କରିବା, ନାଁକୁ ପ୍ରକଟିତ କରିବା ଗାୟକ ମୋ 40-35 ବର୍ଷ ଭିତରେ ଅଭିଜ୍ଞତାରେ ନାହିଁ। ମୁଁ କାଲି ପଞ୍ଚରେ ବି କହିଛି।
ନାଇଁ ସମୁଦି, ମୁଁ ଏତେ ବଡ ନୁହେଁ।
ନାଇଁ, ବଡ ବଡ ସାନ କଥା ନୁହଁ, ପ୍ରଭୁର ବଡ, ପ୍ରଭୁର ପ୍ରଭୁତ୍ୱ କଥା କହୁଛି।
ଭଗବାନ କୃପାରେ ଟିକେ ନାଁ ଟିକେ କମେଇଛି, ଏତିକି ହଉଛି କଥା। କିନ୍ତୁ ବିଶ୍ୱର ମଙ୍ଗଳ ପାଇଁ ଟିକେ ଶ୍ଲୋକଟିଏ ଗାଉଛି। ହରି ଓମ ଲୋକେଟ ବିଷ୍ଣୁ ବିଡୋ ଯାଇଡିଟି ପଦମ୍ଭୁରୋଡ଼ ଯୁଗୁ ସମ୍ବର ଦୃଢି ଦୃଢି ଗୋପତି ବାହନ ଡମ୍ବରୁ କୃତಂ କ୍ରୋଡ଼ୀକୃତ ଦୃଢି ଭବ ନଗେଟ ଭାଟ ଭଗବାନ ସଦା ପ୍ରମଥ ରାଟ ରାଡିନ୍ଦୁଲୁସନ ମୂର୍ଧରେ ଡେ ବାର ଭାଡା ବାର ଭାଡା ଭଗଲ ସ୍ତୁଡର କର ଜନିଡ଼ ବହ୍ନିକ୍ଷଣ ବ୍ୟାନ୍ମୃଢ଼।
ଯସ୍ୟାନନ୍ଦ୍ରାଡୁଡୈଟଂ ଡୁଡୁମା ଡୁମ ଡୁମାଂ ଡୁଂ ଡୁମାର ଡୁମ ଡୁମୈ ତୁଲ୍ୟಂ ତୁଲ୍ୟಂ ତୁଲ୍ୟର ନଖ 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 କଂ କଂ କଙ୍କାଖ୍ୟବାଦ୍ୟಂ ଦନ୍ତାनं ଖାଦ୍ୟମାନଂ ପ୍ରକଟ କଟ କଟାହଂ ପ୍ରଜ୍ୱୟಂ ଦ୍ରଂ ସୁରେନ୍ଦ୍ରಂ ସା ଦେବ କାଳକର୍ତ୍ତା ପରବଳମଥନଃ ପାତୁ ମା ନରସିଂହ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଆଦିଦେବତା ନୃସିଂହ। ନମୟ ନୃସିଂହ ଚରଣ ଅନାଦି ପରମ କାରଣ। ମୋ ସମୁଦି ନାଁ ବି ସେ ପିତାମାତା ପୂଜ୍ୟାସ୍ପଦ ଦେଇଛନ୍ତି ନୃସିଂହ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତମୁଖଂ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମା। ମୋ ନାଁ ସଚିଦାନନ୍ଦ, ମୁଁ ସବୁବେଳେ ଶାନ୍ତ, କିନ୍ତୁ ସମୁଦି ବେଳେ ବେଳେ ଅଶାନ୍ତ ହୁଏ, ଟିକେ ଦୋଷ ଅଛି। ସେ ଦୋଷ ଆପଣମାନଙ୍କ କଲ୍ୟାଣରୁ ସବୁ ନିବୃତ୍ତ ହେଇଗଲାଣି ଆସ୍ତେ ଆସ୍ତେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋର ଜମା ଦୋଷ ନାହିଁ ଅଛି।
ବିଶ୍ୱର କଲ୍ୟାଣ ହଉ, ବୋଲ ଆନନ୍ଦେ କବାର ହରି
ହରି। ମୋର କିଛି ଦୋଷ ଅଛି ଦେଖିଛ?
ନାଇଁ ନାଇଁ, ମୁଁ ସମୁଦ୍ର ଦୋଷ ନାହିଁ। ମୁଁ ସମୁଦ୍ର ଦୋଷ କହିଲେ ସାରା ଓଡ଼ିଶା ଯାକ ଭାଇରାଲ ହେଇଯିବ, ତେଣୁ ମୁଁ ସମୁଦ୍ର ଦୋଷ ମୁଁ କହିବିନି।
ଜୟ ଜଗନ୍ନାଥ।
ଆଜିର ଅଧ୍ୟାୟକୁ ଆପଣମାନେ ସମସ୍ତେ ଯାହାକୁ ଭଲ ଲାଗିଲା, ଯେତେ ପାଲା ପ୍ରେମୀ ଅଛ, ଏ ଉତ୍କଳୀୟ କଳା ସଂସ୍କୃତି ଆମ ଉଭୟଙ୍କର, ଆପଣ ସେୟାର କରିବେ, କମେଣ୍ଟ କରିବେ, ଆଉ ଆପଣଙ୍କ ମତଦାନ କରିବା ସଙ୍ଗେ ସଙ୍ଗେ ଯଦି ସବସ୍କ୍ରାଇବ ନ କରି ଦେଖୁଛନ୍ତି, ସବସ୍କ୍ରାଇବ କଲେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେଇଯିବନି, ଆମମାନଙ୍କ ପ୍ରତି ଉଦାରତା ରହିବ, ଆମେ ଆପଣଙ୍କର କୃତଜ୍ଞତା ହେଇ ରହିବୁ। ଜୟ ଜଗନ୍ନାଥ। ସବସ୍କ୍ରାଇବ କରନ୍ତୁ।
ଜୟ ଜଗନ୍ନାଥ।
ହ୍ୟାଲୋ।